ରତ୍ନଭଣ୍ଡାର ଖୋଲିଲା ପରେ ଭାବବିହ୍ୱଳିତ ହୋଇପଡ଼ିଲେ ମୁଖ୍ୟମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବା ପାଇଁ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଉ ଆଜି ସେହି ପ୍ରତିଶ୍ରୁତି ପୂରଣ କରିଛନ୍ତି। ପ୍ରତିଶ୍ରୁତିକୁ ପୂରଣ କରି ଏମିତି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ଦ୍ୱାରା କିଛି ହୋଇନାହିଁ ବୋଲି ସେ କହିଦେଇଛନ୍ତି। ସେ କହିଦେଇଛନ୍ତି କି ସବୁକିଛି ପ୍ରଭୁଙ୍କ ପାଇଁ ହୋଇଛି। ତାଙ୍କ ଆଦେଶ ନଥିଲେ ଏମିତି କିଛି ହୋଇପାରିନଥାନ୍ତା। ତାଙ୍କ ଆଦେଶରେ ସବୁକିଛି ହୋଇଛି ବୋଲି ତାଙ୍କର ଶବ୍ଦରେ ପରିପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ବହୁତ ଖୁସି। ରତ୍ନଭଣ୍ଡାର ଖୋଲିଲା ପରେ ଏମିତି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି କି ହେ ମହାପ୍ରଭୁ, ତୁମେ ଲୀଳାମୟ, ତୁମ ଇଚ୍ଛାରେ ଏ ସାରା ସଂସାର ଆତଯାତ ହେଉଛି। ତୁମେ ଓଡ଼ିଆ ଜାତିର ହୃତ୍ସ୍ପନ୍ଦନ, ଓଡ଼ିଆ ଜାତିର ଅସ୍ମିତା ଓ ସ୍ୱାଭିମାନର ଶ୍ରେଷ୍ଠ ପରିଚୟ। ତୁମ ଇଚ୍ଛାରେ ଓଡ଼ିଆ ଜାତି ଆଜି ତାର ଅସ୍ମିତାର ପରିଚୟକୁ ନେଇ ଆଗକୁ ବଢ଼ିବାକୁ ଉଦ୍ୟମ ଆରମ୍ଭ କରିଛି। ତୁମ ଇଚ୍ଛାରେ ପ୍ରଥମେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଥିଲା। ତୁମ ଇଚ୍ଛାରେ 46 ବର୍ଷ ପରେ ଆଜି ଏକ ମହତ୍ ଉଦ୍ଦେଶ୍ୟ ନେଇ ରତ୍ନଭଣ୍ଡାର ଖୋଲାଗଲା। ମହାନ କାର୍ଯ୍ୟ ସଫଳ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ସେ ଆହୁରି ମଧ୍ୟ କହିଛନ୍ତି କି ତୁମ ଆଶୀର୍ବାଦରେ ପ୍ରତ୍ୟେକ ଓଡ଼ିଆ ଜାତି, ଗୋଷ୍ଠୀ, ବର୍ଣ୍ଣ ଓ ସର୍ବୋପରି ରାଜନୀତିର ଭେଦକୁ ଭୁଲି ଆଧ୍ୟାତ୍ମିକ ଓ ଭୌତିକ ଜଗତରେ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିବାକୁ ଅଗ୍ରସର ହେଉ। ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀଙ୍କର ଏପରି ଶବ୍ଦରୁ ଜଣାପଡ଼ିଯାଉଛି ସେ କେତେ ଅପେକ୍ଷା କରିଥିଲେ। ଏଭଳି ମୁହୂର୍ତ୍ତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭାବବିହ୍ୱଳିତ କରିଦେଇଛି। ଯେଉଁ କାର୍ଯ୍ୟକୁ ପୂର୍ବ ସରକାର କରିପାରିନଥିଲେ, ସେହି କାର୍ଯ୍ୟକୁ କରି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଳିଆର ଆଶୀର୍ବାଦ ନେଇ ଖୋଲି ଦେଇଛନ୍ତି ରତ୍ନଭଣ୍ଡାର। ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି। ଓଡ଼ିଶାବାସୀଙ୍କ ଆରାଧ୍ୟ ଦେବତା ବଡ଼ ଠାକୁରଙ୍କର ରତ୍ନଭଣ୍ଡାରକୁ ଖୋଲାଯାଇଛି। ଏବେ ହେବ ଗଣତି ଏବଂ ମରାମତି କାର୍ଯ୍ୟ। Bureau report, Odisha Bhaskar.